ମତେ ଏଇ ଘରେ ରହିବା ପାଇଁ ଅଧିକାର ଦେଇଛି।
ଲିଭିଯିବ। ଲିଭିଯିବ। ଏ ସିନ୍ଦୁର ବି ଦିନେ ତମ ମଥାରୁ ଲିଭିଯିବ।
ଆପଣ କଣ ଏଇ ଘରର ବଡ ବୋହୂକୁ ଆଶୀର୍ବାଦ ଦେବେନି? ହଉ ଛାଡ଼ ଛାଡ଼, it's okay. ଏଇ ପରିବାରର ଆଶୀର୍ବାଦ ତ ମୋ ସହିତ ସବୁବେଳେ ରହିବ। ସେଥିପାଇଁ ତ ମୁଁ ଆଜି ଆକାଶଙ୍କ ସ୍ତ୍ରୀ ଆଉ ଏଇ ରାଉତରାୟ ପରିବାରର ବଡ ବୋହୂ ହେଇକି ଆସିଛି।
ଦେଖ ସମସ୍ତେ, ଏ ଘର ମିଛୁଆ ଆଉ ଠକ ଲୋକଙ୍କୁ କେବେ ବି ନିଜର କରିବନି। ଯେଉଁମାନେ ଅନ୍ୟକୁ ହଇରାଣ କରନ୍ତି, ତାଙ୍କ ବିଶ୍ୱାସ ଭାଙ୍ଗନ୍ତି, ସେମାନଙ୍କର ଏ ରାଉତରାୟ ପରିବାରରେ ଟିକେ ବି ହେଲେ ଜାଗା ନାହିଁ।
ଦେଖିଲୁ ତ ରଶ୍ମି, ତୋ ପାଦ ଚିହ୍ନ କେମିତି ଉଡ଼ିଗଲା। ଏଇ ଘରର ଇଟା ପଥର ବି ତତେ ଆପଣେଇବାକୁ ରାଜି ନୁହେଁ।
ରଶ୍ମି ଅପା, ଏବେ ବି ତମ ପାଖରେ ଟାଇମ୍ ଅଛି, ଏ ଘରୁ ବାହାରି ଯାଅ। କାହିଁକି ନିଜର ଇନସଲ୍ଟ କରାଉଛ?
ମୋ ପାଦ ଚିହ୍ନ ଲିଭିଗଲା ତ କଣ ହେଲା ସେଠୁ? ମୋ ମଥାର ସିନ୍ଦୁର କେବେ ବି ଲିଭି ପାରିବନି। ଏଇ ସିନ୍ଦୁର ହିଁ ମତେ ଏଇ ଘରେ ରହିବା ପାଇଁ ଅଧିକାର ଦେଇଛି।
ଲିଭିଯିବ। ଲିଭିଯିବ। ଏ ସିନ୍ଦୁର ବି ଦିନେ ତମ ମଥାରୁ ଲିଭିଯିବ। କାହିଁକି ନା ସିନ୍ଦୁର ହେଲା ଗୋଟେ ସାଧବର ପ୍ରତୀକ, ଗୋଟେ ସ୍ତ୍ରୀ ପାଇଁ ସବୁଠୁ ବଡ଼ ସମ୍ମାନ, ତା ସ୍ୱାମୀ ଦେଇଥିବା ଭରସା ଆଉ ବିଶ୍ୱାସର ପ୍ରତୀକ। ହେଲେ ତମେ ମିଛ କହି ଧୋକା ଦେଇ ଗୋଟେ ମିଛ ସମ୍ପର୍କ ଗଢ଼ିବାକୁ ଚେଷ୍ଟା କରୁଛ। ଆଉ ତମ ମଥାରେ ଯୋଉ ସିନ୍ଦୁର ଲାଗିଛି, ସେଟା ବଜାରରେ ମିଳୁଥିବା ମାମୁଲି ଅଭିର ରଙ୍ଗ ଠାରୁ ବି ଶସ୍ତା। କାହିଁକି ନା ନାଲି ରଙ୍ଗ ସେତେବେଳେ ସିନ୍ଦୁର ହୁଏ ଯେତେବେଳେ ସମାଜ ଆଉ ପରିବାର ସ୍ୱୀକୃତିରେ ଦୁଇ ମନ ଦୁଇ ଆତ୍ମା ଅଗ୍ନିକୁ ସାକ୍ଷୀ ରଖି ସାତ ଜନ୍ମ ଯାଏ ଏକାଠି ରହିବା ପାଇଁ ଶପଥ ନିଅନ୍ତି। ସେ ମନ୍ତ୍ର ପାଠ ହୋମକୁଣ୍ଡରୁ ଗୋଟେ ପବିତ୍ର ସମ୍ପର୍କ ସୃଷ୍ଟି ହୁଏ, ଯୋଉଠି ମିଛର ଟିକେ ବି ଜାଗା ନଥାଏ। ଆଉ ତମେ ମିଛର ସାହାରା ନେଇ ଗୋଟେ ସମ୍ପର୍କ ଯୋଡ଼ିବାକୁ ଚେଷ୍ଟା କରୁଛ। ମନେ ରଖ, ମିଛରେ ଗଢ଼ା ହେଇଥିବା ସମ୍ପର୍କ ତଲକାଏ ସତର ପବନରେ ଭାଙ୍ଗିଯାଏ। ସମୟକୁ ଅପେକ୍ଷା କର, ସମୟକୁ ଅପେକ୍ଷା କର ରଶ୍ମି। ଦେଖ ତମ ମଥାରୁ ସିନ୍ଦୁର କେମିତି ଲିଭୁଛି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।